ରାଜ୍ୟସ୍ତରୀୟ ସ୍ୱାସ୍ଥ୍ୟ ଟିମ୍ର ପରିଦର୍ଶନ। ସମ୍ପ୍ରତି ଚାଲିଥିବା ତ୍ରୈମାସିକ ସମନ୍ୱିତ ସ୍ୱାସ୍ଥ୍ୟ ଅଭିଯାନର ମନିଟରିଂ ପାଇଁ ଏକ ରାଜ୍ୟସ୍ତରୀୟ ମନିଟରିଂ ଦଳ ସୋନପୁରରେ ପହଞ୍ଚିଛନ୍ତି। ଅତିରିକ୍ତ ନିର୍ଦ୍ଦେଶକ ସ୍ୱାସ୍ଥ୍ୟ ସେବା ଟିବି ଡାକ୍ତର ପ୍ରଶାନ୍ତ କୁମାର ଦାସ ଏବଂ ରାଜ୍ୟ ଟ୍ରେନିଂ କୋଅର୍ଡିନେଟର ଏନ୍ଏଚ୍ଏମ୍ ଶ୍ରୀ ସୌଭାଗ୍ୟ ଚନ୍ଦ୍ର ବେହେରାଙ୍କ ସମ୍ମିଳିତ ଏହି ଟିମ୍ ସୋନପୁର ବ୍ଲକ ଅନ୍ତର୍ଗତ ବଲତାପାଲି ଏବଂ ରୁଗୁଡ଼ପାଲି ଗ୍ରାମ ପରିଦର୍ଶନ କରି ସ୍ୱାସ୍ଥ୍ୟ ଅଭିଯାନ ଅନ୍ତର୍ଗତ ବିଭିନ୍ନ କାର୍ଯ୍ୟକ୍ରମର ତଦାରଖ କରିଥିଲେ ଏବଂ ଆଶା ତଥା ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଆବଶ୍ୟକ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ଏହି ରାଜ୍ୟସ୍ତରୀୟ ଟିମ୍ ସହିତ ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସାହୁ, ଜିଲ୍ଲା ଯକ୍ଷ୍ମା କାର୍ଯ୍ୟକ୍ରମ ସଂଯୋଜକ ସମୀର ସାହୁ, ଭିଭିଡି କନସଲଟାଣ୍ଟ ଚନ୍ଦ୍ରଶେଖର ମିଶ୍ର, ସ୍ୱାସ୍ଥ୍ୟ ପରିଦର୍ଶକ ଶାନ୍ତନୁ ମେହେର ଏବଂ ସୀମାଞ୍ଚଲ ଦାସ ପ୍ରମୁଖ ଉପରୋକ୍ତ ଗ୍ରାମକୁ ଗସ୍ତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।